ସମ୍ବଲପୁର ହିଂସା ପଛରେ ଥିବା ଅପରାଧୀଙ୍କ ବିରୋଧରେ ହେଉ କଡ଼ା କାର୍ଯ୍ୟାନୁଷ୍ଠାନ, ଏହା କହିଛନ୍ତି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, ସମ୍ବଲପୁର ହିଂସା ଘଟଣା ବାବଦରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଅବଗତ କରାଇବୁ। ସମ୍ବଲପୁର ଯିବା ବାଟରେ ବିଜେପି ପ୍ରତିନିଧି ଦଳକୁ ଅଟକାଗଲା। ଆମକୁ ଚନ୍ଦ୍ରମଣି ମିର୍ଦ୍ଧାଙ୍କ ଘରକୁ ଯିବାକୁ ଦିଆଗଲା ନାହିଁ। ଆମ ସହିତ ଜିଲ୍ଲାପାଳ କି ଏସ୍ପି କେହି କଥା ହେବାକୁ ଆସିଲେ ନାହିଁ। ସାମ୍ନା କଲେ ହିଁ ସମାଧାନର ରାସ୍ତା ବାହାରେ ବୋଲି ମନମୋହନ ସାମଲ କହିଛନ୍ତି।
ଆଜି ସମ୍ବଲପୁର ଘଟଣା ସମସ୍ତଙ୍କୁ ଦୋହଲେଇ ଦେଇଛି। ସମସ୍ତଙ୍କୁ ଆଜି ସମସ୍ତ ଗାଁ ଗହଳି ପର୍ଯ୍ୟନ୍ତ ଗୋଟେ ଚିନ୍ତାର ବିଷୟ। ସମସ୍ତେ ଚିନ୍ତିତ ହେଇଛନ୍ତି। ସମସ୍ତେ ବୁଦ୍ଧିଜୀବୀ, ସାଧାରଣ ଲୋକ ନିଜ ସୁରକ୍ଷାକୁ ନେଇ ଚିନ୍ତିତ ହେଇଛନ୍ତି। ଏଣ୍ଟ୍ରି ହେଇଛି 3 ଜଣଙ୍କ ନାଁରେ ଏପର୍ଯ୍ୟନ୍ତ କେସ୍ ହେଇଛି। କହିଲେ ନେଟ୍ରେ ଆସୁନି। ଆମେ ନେଟ୍ ଆସିଲା ପରେ ସମ୍ବଲପୁର ଝାରସୁଗୁଡ଼ାରେ ଚେକ୍ କଲୁ, ମାତ୍ର 3 ଜଣ ଲୋକ ଅଦ୍ୟାବଧି ଗିରଫ ହେଇଛନ୍ତି। ତାଙ୍କ କାଗଜରେ 16 ତାରିଖ ରାତି ପର୍ଯ୍ୟନ୍ତ 3 ଜଣ ଲୋକ ଗିରଫ ହେଇଛନ୍ତି, ଯେଉଁଟା ଅପଡେଟ୍ ହେଇଛି ଆମେ ଦେଖିଛୁ। କାଲି 17 ତାରିଖ ଥିଲା, ଆଜି 18 ତାରିଖ ଥିଲା, ଆଜି 19 ତାରିଖ। ଯେଉଁମାନେ କଜ୍ ପାଇଁ ଆଖି ବୁଜିକି ଆମ ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କୁ ଗିରଫଦାରୀ ଚାଲିଛି। ନୀତିଗତ ନିଷ୍ପତ୍ତି ଆମ ଦଳରେ ନେଇଛୁ। ଆମେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଏ ବାବଦରେ ଅବଗତ କରାଇବୁ ଏ ବାବଦରେ ଏବଂ ଖୁବ୍ ଶୀଘ୍ର ଏ ବାବଦରେ ଜଣାଇବୁ। ଆମ ସାଂସଦମାନଙ୍କୁ ସହିତ ମୁଁ କଥା ହେଇଛି। ସେମାନେ କାଲି ସ୍ୱାଧିକାର ଭଙ୍ଗ ନୋଟିସ୍ ପାର୍ଲାମେଣ୍ଟରେ କରିବେ, କାରଣ ସାଂସଦକୁ ଅଟକେଇବା, ସାଧାରଣକୁ ଅଟକେଇବାର କୌଣସି ଅଧିକାର ନାହିଁ। କୌଣସି ଅନୁମତି ନ ନେଇ ସେମାନେ କୌଣସି ଲିଖିତ ଦେଖେଇ ନାହାନ୍ତି, କୌଣସି ଉତ୍ତର ଦେଇପାରିନାହାନ୍ତି। ଆମକୁ କାହିଁକି ଅଟକେଇବ ତୁମେ ରାସ୍ତା ମଝିରେ? ଆମେ ଯାଇଥାନ୍ତୁ, ସ୍ପଟ୍ ଭେରିଫିକେସନ୍ କରିଥାନ୍ତୁ।